ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 27 ମାର୍ଚ୍ଚ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଉତ୍କଳ ଦିବସ ପାଳନ ଉପରେ କଟକଣା। କରୋନା କାଳରେ ଉତ୍କଳ ଦିବସ ପାଳନ ପାଇଁ ଆସିଲା ଗାଇଡ଼ଲାଇନ୍। ଏଥର କରୋନା କଟକଣାରେ ପାଳନ ହେବ ଉତ୍କଳ ଦିବସ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ ଉତ୍କଳ ଦିବସ ପାଳନ ଉପରେ କଟକଣା ଜାରି ହୋଇଛି। ଉତ୍କଳ ଦିବସ ପାଳନ ସମୟରେ ରାଜ୍ୟରେ କୌଣସି ସ୍ଥାନରେ ବହୁ ମାତ୍ରାରେ ଲୋକଙ୍କ ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ କରାଯାଇଛି। ସରକାରୀ ବୈଠକ ଏବଂ ଉତ୍ସବ ପାଳନରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମଧ୍ୟ ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସଭା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାଦ୍ ଦିଆଯାଇଛି। ନମ୍ବର 2, ଆଜିଠାରୁ ଏପ୍ରିଲ 4 ମଧ୍ୟରେ ମାତ୍ର 2 ଦିନ ଖୋଲା ରହିବ ବ୍ୟାଙ୍କ। ଆଜିଠାରୁ ଏପ୍ରିଲ 4 ତାରିଖ ମଧ୍ୟରେ ମାତ୍ର 2 ଦିନ ପାଇଁ ଦେଶର ସମସ୍ତ ସରକାରୀ ଓ ପ୍ରାଇଭେଟ୍ ବ୍ୟାଙ୍କ ଖୋଲା ରହିବ। ଆଜି ମାସର ଶେଷ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। 28 ତାରିଖ ରବିବାର ଓ 29 ତାରିଖ ହୋଲି କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ରହିଛି। ସେହିପରି ମାର୍ଚ୍ଚ 31 ତାରିଖ ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଏହି ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 1ରେ ବ୍ୟାଙ୍କ କ୍ଲୋଜିଂ ଅଫ୍ ଆକାଉଣ୍ଟ, 2 ତାରିଖରେ ଗୁଡ୍ ଫ୍ରାଇଡେ ଓ ଏପ୍ରିଲ 4 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 3, ରାଜ୍ୟରେ ଦୈନିକ 10,000 RT-PCR test କରାଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବାରୁ ଆମକୁ ସଜାଗ ରହିବାକୁ ପଡ଼ିବ। କଟକ, ଭୁବନେଶ୍ୱର, ନୂଆପଡ଼ା ଓ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ରାଜ୍ୟ ବାହାରୁ ଅନେକ ଲୋକ ପ୍ରବେଶ କରୁଥିବା ହେତୁ ସୁନ୍ଦରଗଡ଼ ଓ ନୂଆପଡ଼ା ଉପରେ ତୀକ୍ଷ୍ଣ ନଜର ରହିଛି। ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ମୁଖ୍ୟତଃ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିଲାଗି ସମସ୍ତ ପ୍ରକାର ଯାନିଯାତ୍ରା, ଉତ୍ସବ, ବିବାହ ଆଦିରେ ସରକାର କଟକଣା ଲଗାଇଛନ୍ତି। ଆଜି ଟିକାକରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ରାଜ୍ୟରେ ଦୈନିକ 10,000 RT-PCR test କରିବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 4, ପର୍ବପର୍ବାଣୀ ପାଳନକୁ ନେଇ କଟକଣା। ଦ୍ୱିତୀୟ ଲହରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଗାମୀ ପର୍ବପର୍ବାଣୀରେ କେତେକ କଟକଣା ଲଗାଇଛନ୍ତି। ସର୍ବସାଧାରଣ ସ୍ଥାନରେ ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଦଣ୍ଡଯାତ୍ରା, ଝାମୁଯାତ୍ରା ଓ ଶ୍ରୀରାମ ନବମୀ ଆଦି ପାଳନ ଉପରେ କଟକଣା ଲଗାଯାଇଛି। ଏହି ପର୍ବ ସମୟରେ ମନ୍ଦିର ଓ ଗିର୍ଜାରେ ଗହଳି ନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ପରିସ୍ଥିତିକୁ ଦେଖି କେତେକ ଶ୍ରଦ୍ଧାଳୁ ମନ୍ଦିର ବା ଗିର୍ଜା ଯାଇପାରିବେ, ତାହା ଜିଲ୍ଲାପାଳ ଏବଂ ପୌର କମିଶନର ନିର୍ଦ୍ଧାରଣ କରିବା ସହ ଆବଶ୍ୟକ କଟକଣା ଲଗାଇପାରିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ମନ୍ଦିର ଓ ଗିର୍ଜାର ନୀତି ଅନୁଯାୟୀ ଦେବନୀତି ଅନୁଷ୍ଠିତ ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ନମ୍ବର 5, ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର 2020। ଗୃହ ବିଭାଗର ଶ୍ୱେତପତ୍ର 2020 ପ୍ରକାଶ ପାଇଛି। ରାଜ୍ୟରେ 2020ରେ 1,34,230ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ଅପରପକ୍ଷରେ 2020ରେ 4888ଟି ଯୌତୁକଜନିତ ମାମଲା ରୁଜୁ ହୋଇଛି। ଏହାଛଡ଼ା 93,259ଟି ଧର୍ତ୍ତବ୍ୟ ଅପରାଧ, 1470ଟି ନରହତ୍ୟା ମାମଲାରେ ପଞ୍ଜୀକରଣ ହୋଇଛି। ନମ୍ବର 6, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗାଁରେ ଜଳକଷ୍ଟ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ବ୍ଲକ ବୈରାଗୀହାଲୁଆ ପଞ୍ଚାୟତର ନେଲାପଟା ଗାଁରେ ପାନୀୟ ଜଳକୁ ନେଇ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଗ୍ରୀଷ୍ମ ଆରମ୍ଭରୁ ଗାଁରେ ଜଳକଷ୍ଟ ଦେଖାଦେଉଥିବା ବେଳେ ନଳକୂପ ଅଭାବରୁ ଗାଁ ଲୋକେ ପାଳି କରି ପାଣି ନେଉଛନ୍ତି। ବର୍ଷ ବର୍ଷ ଧରି ଏହି ଗାଁରେ ଜଳକଷ୍ଟ ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଆବଶ୍ୟକ ନଳକୂପ ଖନନ କିମ୍ବା ଗାଁରେ ଥିବା ଗୋଟିଏ ନଳକୂପର ମରାମତି କରୁନି। ରାୟଗଡ଼ା ଜିଲ୍ଲା ସଦର ମହକୁମା 15 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗ୍ରାମରେ 16ଟି ପରିବାରର ପାଖାପାଖି 62ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଗାଁଠୁ 25 ମିଟର ଦୂରରେ ନାଗାବଳୀ ନଦୀ ପ୍ରବାହିତ ହେଉଥିଲେ ମଧ୍ୟ ଜଳ ପ୍ରଦୂଷଣ କାରଣରୁ ବ୍ୟବହାର ଯୋଗ୍ୟ ନୁହେଁ। ନମ୍ବର 7, ଆହୁରି ଶସ୍ତା ହେଲା ପେଟ୍ରୋଲ ଡିଜେଲ।
କ୍ରମାଗତ ଭାବେ ତୃତୀୟ ଦିନ ପାଇଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଲିଟର ପିଛା ପେଟ୍ରୋଲ ଦର 21 ପଇସା ଏବଂ ଡିଜେଲ ଦର 22 ପଇସା ଖସିଛି। 2 ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ 39 ଏବଂ 41 ପଇସା ହ୍ରାସ ପାଇ ଲିଟର ପିଛା ଯଥାକ୍ରମେ 91 ଟଙ୍କା 51 ପଇସା ଏବଂ 88 ଟଙ୍କା 79 ପଇସାକୁ କମିଛି। ଗତବର୍ଷ ମାର୍ଚ୍ଚ 16 ତାରିଖରେ ତେଲ ଦର କମିଥିଲା। ଏହାପରେ ଦେଶରେ ତେଲ ଦର ବୃଦ୍ଧି ପାଇଥିଲା, କିନ୍ତୁ ସ୍ଥିର ମଧ୍ୟ ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ମାର୍ଚ୍ଚ ମାସରେ ସରକାର ତେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିଥିଲେ। ସେବେଠାରୁ ଆଜି ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 21 ଟଙ୍କା 58 ପଇସା ଏବଂ 19 ଟଙ୍କା 18 ପଇସା ବୃଦ୍ଧି ଘଟିଛି। ନମ୍ବର 8, ଲକଡାଉନ ହେବା ଭଳି ଲାଗୁନି, ଶକ୍ତିକାନ୍ତ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପୁଣି ଥରେ ସର୍ବଭାରତୀୟ ଲକଡାଉନ ଘୋଷଣା ହେବାର ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ନିଜର ମତ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ, ଗତବର୍ଷ ଆମେ ଯେଉଁଭଳି ଲକଡାଉନ ସାମ୍ନା କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ସେଭଳି ଲକଡାଉନ ହେବା ଭଳି ମନେ ହେଉନି। ଗତବର୍ଷ ବହୁତ ବଡ଼ ଝଟକା ଲାଗିଥିଲା ବୋଲି ସେ କହିଛନ୍ତି। ତେବେ ଅର୍ଥନୀତିର ଯେଉଁ ସୁଧାର ଧାରା ଲାଗି ରହିଛି, ତାହା ଆଗକୁ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ବୋଲି ସେ କହିଛନ୍ତି। ବୈଦେଶିକ ମୁଦ୍ରା ଭଣ୍ଡାରର କୌଣସି ସ୍ତର ନିର୍ଦ୍ଧାରଣ କରିବା ଲାଗି ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। ଡଲାର ତୁଳନାରେ ଟଙ୍କା ମୂଲ୍ୟ କିଭଳି ସ୍ଥିର ରହିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି ସେ କହିଛନ୍ତି। ନମ୍ବର 9, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। କଟକ ଚାଉଳିଆଗଞ୍ଜ ଥାନା ମହାନଦୀ ବିହାରସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ସକାଳୁ ଅଗ୍ନିକାଣ୍ଡ ଘଟି ବ୍ୟାଙ୍କର ଦୁଇଟି ବଖରା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଏବଂ ଆସବାବପତ୍ର ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ୁନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଇଛି। ନମ୍ବର 10, ନବରଙ୍ଗପୁର ଜାରି ହୋଇଛି ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ରୋକିବା ପାଇଁ ନବରଙ୍ଗପୁରରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। ଗତକାଲି କର୍ଫ୍ୟୁର ପ୍ରଥମ ଦିନରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ରାତିରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଇଥିଲା। ତେବେ ଜରୁରୀକାଳୀନ ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। ଜିଲ୍ଲାରେ ମାର୍ଚ୍ଚ ଓ ଏପ୍ରିଲ ମାସରେ ଯାନିଯାତ୍ରାକୁ ଥିବା ଗହଳି ଏଡ଼ାଇବା ଲାଗି ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ନମ୍ବର 11, ରାଜ୍ୟରେ କୋଟିଏ ଲୋକ ନେବେ କରୋନା ଟିକା। ରାଜ୍ୟରେ କୋଟିଏ ଲୋକ ନେବେ କରୋନା ଟିକା। ଏନେଇ ସୂଚନା ଦେଇଛି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ରାଜ୍ୟର ଜନସଂଖ୍ୟା ହିସାବରେ 25% ଲୋକ ଟିକା ନେବେ। ଏଯାଏ 20,95,000 ଲୋକ ଟିକା ନେଇସାରିଲେଣି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ସେହିଭଳି ଏବେ 5 ଲକ୍ଷରୁ ଅଧିକ ଟିକା ମହଜୁଦ ଥିବାବେଳେ ସନ୍ଧ୍ୟାରେ ଆଉ 5,40,000 ଟିକା ଆସିବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 882ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ଆଗକୁ 1000 କେନ୍ଦ୍ର କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ଦୈନିକ 1.5 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 12, ଦଶମ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରଣର ପ୍ରମାଣପତ୍ର ପ୍ରଦାନ। ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମାପ୍ତ ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରଣ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛି। ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ ବୋର୍ଡ଼ ବର୍ତ୍ତମାନ ଛାତ୍ରମାନଙ୍କୁ ଡିଜି ଲକରରେ ସ୍ଥାନାନ୍ତରଣ ପ୍ରମାଣପତ୍ର ସଫ୍ଟ କପି ଯୋଗାଇବା ପାଇଁ ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି। ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ସ୍ଥାନାନ୍ତରଣ ପ୍ରମାଣପତ୍ର ହାର୍ଡ କପି କେବଳ ସେହି ଛାତ୍ରମାନଙ୍କୁ ଦିଆଯିବ, ଯେଉଁମାନେ ବୋର୍ଡ଼କୁ ଏଥିପାଇଁ ଅନୁରୋଧ କରିବେ। ନଚେତ୍ ଫଳାଫଳ ଘୋଷଣା ହେବା ପରେ ସଙ୍ଗେ ସଙ୍ଗେ ସ୍ଥାନାନ୍ତରଣ ପ୍ରମାଣପତ୍ରର ସଫ୍ଟ କପି ଡିଜି ଲକରରେ ଉପଲବ୍ଧ ହୋଇଯିବ। ନମ୍ବର 13, ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ, ଲାଗୁ ହେବ ନୂଆ ନିୟମ। କୋଭିଡ ସ୍ଥିତି ଉପରେ ଏସ୍ଆର୍ସି ଗାଇଡଲାଇନ୍ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଭୁବନେଶ୍ୱରକୁ ରାଜ୍ୟ ଓ ଦେଶ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ଏଥିସହିତ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। କୋଭିଡ ପ୍ରଭାବିତ ରାଜ୍ୟରୁ ଆସିଲେ ନେଗେଟିଭ୍ ରିପୋର୍ଟ ନିର୍ଦ୍ଦେଶ ଜାରି ହେବ। 3 ଦିନ ତଳର ନେଗେଟିଭ୍ ରିପୋର୍ଟ ନେଇ ଆସିବାକୁ କୁହାଯିବ। ଏଥିସହ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିଲେ ବି ସ୍ଥାନୀୟ ସଂକ୍ରମଣ ନୁହେଁ ବୋଲି ପ୍ରେମଚନ୍ଦ୍ର କହିଛନ୍ତି। ନମ୍ବର 14, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲକୁ ଗତକାଲି ସକାଳେ ରାଷ୍ଟ୍ରପତି ଚେକଅପ୍ ପାଇଁ ଯାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ରୁଟିନ୍ ଚେକଅପ୍ ହେବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ନମ୍ବର 15, କମିଲା ସୁନା ଦର, 3 ମାସରେ 5000 ଟଙ୍କା ଶସ୍ତା। ସୁନା ରୂପା ଦରରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଆଜି ସୁନା ଦର ପ୍ରତି 10 ଗ୍ରାମକୁ 100ରୁ ଅଧିକ ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରତି 10 ଗ୍ରାମକୁ 159 ଟଙ୍କା ହ୍ରାସ ସହ 44,701 ଟଙ୍କାରେ କାରବାର ଚାଲିଥିଲା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ପ୍ରତି କିଲୋକୁ ରୂପା 64,828 ଟଙ୍କାରେ କାରବାର ଚାଲିଥିବା ଦେଖିବାକୁ ମିଳିଛି।
2021 ଆରମ୍ଭରୁ ସୁନା ଦର ପ୍ରତି 10 ଗ୍ରାମକୁ 50,000 ଟଙ୍କାରୁ ଅଧିକ ଥିଲା। ପାଖାପାଖି 3 ମାସ ମଧ୍ୟରେ ସୁନା ଦର 10 ଗ୍ରାମକୁ 5,000 ଟଙ୍କା ଶସ୍ତା ହୋଇସାରିଲାଣି। 2 ସପ୍ତାହ ପୂର୍ବେ ସୁନା 44,750 ହଜାରରୁ ଅଧିକ ଟଙ୍କାରେ କାରବାର ଚାଲିଥିଲା।